ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା ଭାବରେ ପରିଚିତ। ଏଠିକାର ଅଧିକାଂଶ ଲୋକେ ନିଜ ପେଟ ପାଟଣା ପୋଷିବା ପାଇଁ ବାହାର ରାଜ୍ୟକୁ ହଜାର ହଜାର ଲୋକେ ଦାଦନ ଖଟିବାକୁ ଯାଇଥାନ୍ତି। ସେଠାରେ ଅନେକ ଲୋକେ ନିର୍ଯାତନା ସହିବା ସହିତ ମୃତ୍ୟୁବରଣ ମଧ୍ୟ କରନ୍ତି, ଯାହା ଓଡ଼ିଶା ସରକାର କିମ୍ବା ଶ୍ରମ ବିଭାଗ ପାଖରେ ହିସାବ ନଥାଏ। ଅନେକ ଦାଦନ ଶ୍ରମିକଙ୍କ ଶବକୁ ମଧ୍ୟ ସେଠି ପୋଡ଼ି ଦିଆଯାଇଥାଏ। ଏପରି ଏକ ଦୁଃଖଦ ଘଟଣା ଆସିଛି କର୍ଣ୍ଣାଟକ ରାଜ୍ୟ କୋଲାର ମଣ୍ଡଳ ମୁରୁଣ୍ଡାହଲ୍ଲି ଗ୍ରାମରୁ। ଦୀର୍ଘ 5 ବର୍ଷ ହେବ ଫସି ରହିଛନ୍ତି 9 ଜଣ ଓଡ଼ିଆ ଦାଦନ ଶ୍ରମିକ। ସେମାନେ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି 9 ଜଣ ଶ୍ରମିକଙ୍କ ମଧ୍ୟରୁ 3 ଜଣ ଶିଶୁ ଶ୍ରମିକ ରହିଛନ୍ତି। ସେମାନଙ୍କୁ SBW ନାମକ ଏକ ଇଟା ଭାଟି ମାଲିକ ବନ୍ଧକ ରଖିଛି। ଯେତେ ନେହୁରା କଲେ ବି ଓଡ଼ିଶା ଆସିବାକୁ ଦେଉନାହିଁ ଇଟା ଭାଟି ମାଲିକ। ବିଭିନ୍ନ ପ୍ରକାରର ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛି ମାଲିକ। ଯେତେ କାମ କଲେ ମଧ୍ୟ ତାଙ୍କର ପାରିଶ୍ରମିକ ଦେଉନଥିବା ଅଭିଯୋଗ ହେଉଛି। ମାତ୍ର ଖାଇବାକୁ ଦେଇ ଅମାନୁଷିକ ଭାବରେ ସେମାନଙ୍କୁ ଡରେଇ ଧମକେଇ ରଖିଛି। ଏଥିପ୍ରତି ଓଡ଼ିଶା ସରକାର ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।